ପ୍ରଥମ କ୍ୱେଶ୍ଚନ୍ କ'ଣ କଲା ଦେଖ, 3/2 into 4/2। Simple multiply କର। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଉପରେ କେତେ? ଦୁଇରେ ଦୁଇ କଟେଇଦେବା। ଏ ଦୁଇରେ କଟିଗଲା, ଇଏ କେତେ ହେଇଯିବ? ଦୁଇ ଏକ ଦୁଇ, ଇଏ ହେଇଯିବ ଦୁଇ ଦୁଣେ ଚାରି। ତାହେଲେ କେତେ ହେଇଗଲା ଉପରେ? ତିନି ଦୁଣେ, ଇଏ ପୁଣି ଦୁଇରେ ଦୁଇ କଟିଯିବ। ଦୁଇରେ ଦୁଇ କଟିଗଲେ କେବଳ କେତେ ରହିଲା? ଥ୍ରୀ ରହିବ। କଟିଗଲା। କରେକ୍ଟ ଆନ୍ସର୍ ହେବ ଆମର ଥ୍ରୀ। ତାପରେ କ୍ୱେଶ୍ଚନଟା କ'ଣ କଲା ଦେଖ। ତାପରେ କ୍ୱେଶ୍ଚନଟା କହିଛି ସରଳ କର। ୟା କେତେ ହେବ? ଆଗ ଗୁଣନ ହେବ, ତ 5 ପ୍ଲସ୍ ରଖିଦେବା, ମଝିରେ ଗୁଣନ ଅଛି। କେତେ ହେଇଗଲା? ଚାରି ତିରି 12 ମାଇନସ୍ ଟୁ। ତ 5 ପ୍ଲସ୍, ତାକୁ ପ୍ଲସ୍ କର, ମାଇନସ୍ କର, ଏବେ ଯାହା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ 10, 10 5 15। କରେକ୍ଟ ଆନ୍ସର୍ ହେବ ଆମର 15। ତାପରେ ବି ସରଳୀକର କହିଛି, ଏହାକୁ ଯୋଗ କରିବ। ଲସାଗୁ କେତେ ହେବ ଆମର? ଲସାଗୁ 12 ହେଇଯିବ। 12 ହେଇଗଲେ ଇଏ ଚାରି, ଇଏ ପ୍ଲସ୍ ତିନି। ଯେଉଁମାନେ ଶିଖିଥିବ ଭଗ୍ନାଂଶ ଯୋଗ ବିୟୋଗ ତୃତୀୟ ଚତୁର୍ଥ କ୍ଲାସ୍ର ପାଠ, ଚାରି ତିନି ସାତ, 7/12। ଓକେ, 7/12। ତାପରେ କ୍ୱେଶ୍ଚନ୍ କ'ଣ କହିଲା? 10ଟି ସଂଖ୍ୟାର ଆଭରେଜ ହେଉଛି ତୁମର, 10ଟି ସଂଖ୍ୟାର ମୋଟ କେତେ ହେବ? ଯୋଗଫଳ ଯେଉଁଟା, 10ଟି ସଂଖ୍ୟାର ମୋଟ ଯୋଗଫଳ କେତେ ଆମେ ଜାଣିଛେ? 10 ଗୁଣ 25 ହେଇଯିବ। ଜାଣିଛ କେମିତି ହୁଏ? ତାହେଲେ ଇଏ କେତେ ହେଲା? 250। ସେଭଳିଆ 10ଟି ସଂଖ୍ୟାର ମୋଟ ହେଉଛି 250। ସେଭଳିଆ ତାପରେ କହିଛି ନଅଟି ସଂଖ୍ୟାର ଏଭାରେଜ ହେଉଛି 30। ନଅଟି ସଂଖ୍ୟା ଯଦି ଏଭାରେଜ 30, ସେମିତି ନଅଟି ସଂଖ୍ୟାର ମୋଟ ଯୋଗଫଳ କେତେ ହେଇଯିବ? ନଅଟି ସଂଖ୍ୟାର ମୋଟ ଯୋଗଫଳ 9 ଗୁଣନ 30, ଇଏ କେତେ ହେଇଗଲା ତାହେଲେ? ନଅ ତିରିଶ 27, 270। ନଅଟି ସଂଖ୍ୟାର ମୋଟ ଯୋଗଫଳ ହେଉଛି 270, ଆଉ ଆମର 10ଟି ସଂଖ୍ୟାର ମୋଟ ଯୋଗଫଳ ହେଉଛି 250। ତାହେଲେ ସେ ସଂଖ୍ୟାଟା ଯେତେ ହଟାଇ ସେଇଟା କେତେ ହେବ? 10ଟା ଥିଲାବେଳେ ହେଉଛି 250 ଥିଲା, ତାପରେ ମାଇନସ୍ କରିଦେବା, ନଅଟା ବେଳକୁ 270 ହେଉଛି, 270। ତାହେଲେ କେତେ ହେଉଛି? ମାଇନସ୍ କରିଦେଲେ ମାଇନସ୍ 20, 20 30 ନଅ 20 ହେଉଛି। 50ରୁ 70 ଗଲା 20, ମାଇନସ୍ 20। ତୁମର ଆନ୍ସର୍ ହେଇଯିବ ତାହେଲେ ତୁମର ମାଇନସ୍ 20। ବୁଝିହେଲା? ଏଇଟା ଦେଖ, ମାଇନସ୍ 20 ହେଲା। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ବାୟୁରେ ଶବ୍ଦର ବେଗ ହେଉଛି 330 ମିଟର ପର ସେକେଣ୍ଡ। ଶବ୍ଦଟି 396 କିଲୋମିଟର ଯାତ୍ରା କରିବାକୁ କେତେ ସମୟ ନେବ? ସିମ୍ପଲ୍, ତୁମେ ଏଇଟା ଆମର କ'ଣ ଦେଇଛି ସେ ଅପସନ୍ ଦେଖ, ଦେଇଛି ମିନିଟ୍ରେ, ତ ଆମର ମିନିଟ୍ରେ କାଢ଼ିବାର ଅଛି। ଆଉ ଆମର ଦତ୍ତ ଦେଇଛି କିସ? ଏଇଟା ଦେଇଛି ଆମର କିଲୋମିଟରରେ, ଆଉ ଏଇଠି ଆମର ଦତ୍ତ ଦେଇଛି ଏଇଟା ମିଟର ସେକେଣ୍ଡରେ। ତ ଏଠି ମିଟରକୁ ଆମେ କିଲୋମିଟର କରିବା, କ'ଣ ପାଇଁ ଏଠି କିଲୋମିଟର ଦେଇଛି। ଏଠି ସେକେଣ୍ଡକୁ ଆମେ ମିନିଟ୍ କରିବା, କ'ଣ ପାଇଁ ଆମର ଅପସନ୍ଟା ମିନିଟ୍ ଦେଇଛି। ତ ଏଇ ଯେ ଆମର 300 ମିଟର ପାର ସେକେଣ୍ଡ ଅଛି, ୟାକୁ ଆମେ କିଲୋମିଟର ବାଇ ମିନିଟ୍ କରିବା। ଏଇଟା ଆମର 330 ନା, 330। ତ କେତେ କରିବା? 330 ଗୁଣନ ମିଟରକୁ ଆମର କ'ଣ କରିବା? କିଲୋମିଟର କରିବା। ତ 1/1000 ହେଲା। ଏଇ ସାଇଡ଼୍ ଲେଖୁଛି ରୁହ। ତ ଇଏ ହେଲା 330 ଗୁଣନ ମିଟରକୁ କିଲୋମିଟର କରିବା, ତ 1/1000 କରିଦେଲେ, କାହିଁକିନା ଗୋଟେ କିଲୋମିଟର ହେଉଛି 1000 ମିଟର। ବାଇ ସେକେଣ୍ଡ ଅଛି, ସେକେଣ୍ଡକୁ ଆମେ କ'ଣ କରିବା? ମିନିଟ୍ କରିବା। ତ ଗୋଟେ ସେକେଣ୍ଡକୁ ମିନିଟ୍ କଲେ କ'ଣ କରିବା? 1/60, 60 ହରଣ ହେଇଯିବ। ତାହେଲେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ପୁଣି ଇଏ ଶୂନ ଶୂନ କଟିଗଲା। ତ ଇଏ 6 ଉପରକୁ ଉଲ୍ଟିଯିବ। କେତେ ହେବ ତାହେଲେ ଆମର ଏଇଟା? କେତେ ହେବ ତାହେଲେ? 33 ଗୁଣନ ୱାନ୍ ବାଇ କେତେ ଅଛି ଆମର ଏଇଟା? 10 ଗୁଣନ କେତେ ହେଇଯିବ? 6 ହେଇଯିବ। ଉପରକୁ ଗଲେ ହରଣ, ତଳେ ହରଣ ହେଇକି ଅଛି, ଉପରକୁ ଗଲେ ଗୁଣନ ହେବ, କିନ୍ତୁ ଉଲ୍ଟିଯିବ, 6 ହେଇଗଲା। ତାହେଲେ ୟାକୁ ମଲ୍ଟିପ୍ଲାଏ କରିବା, କେତେ ହେବ ତାହେଲେ? ୟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଛଅ ତିରି 18, ଆଠ ନେଲା ଏକ, ଛଅ ତିରି 18 ଏକ 19 ବାଇ 10। ତାହେଲେ 198/10, 198/10। ତାକୁ ଆମେ କେତେ ଦଶମିକରେ ଲେଖିପାରିବା? ଥାଉ, ଦଶମିକ ଲେଖିବାନି। 198/10 କେତେ ହେଲା ନା ଆମର 198/10 କେତେ ହେଲା ଆମର? ଆମର ଏଇଟା କିଲୋମିଟର ବାଇ କେତେ ହେଲା ଆମର? ମିନିଟ୍। ଏତିକିରେ ବାହାରିଗଲା। ତ ଏବେ କ'ଣ କରିବା? 396 ଯିବା ପାଇଁ ସେ କେତେ ଯିବ ସେଇଟା ଦେଖିବା। ହେଲା, ଆମର କେତେ ତମର କେତେ ବାହାରିଲା? 198/10 kilometre by minute, ଏତିକି ବାହାରିଛି। ତ ଆମର କେତେ ମାଗିଛି? ସମୟ କେତେ ନେବ? ଆମର ସମୟ ସୂତ୍ର କିସ? ସମୟର ସୂତ୍ର ହେଉଛି କ'ଣ? ଦୂରତା ବାଇ ବେଗ।
ଜାଣିନ ଯଦି ମନେ ରଖ। ତାହେଲେ ଦୂରତା କେତେ ହେଇଗଲା? ଆମର ଦୂରତା କେତେ ଦେଇଛି? 396 ଦେଇଛି। ଆମ ବେଗ କେତେ ପାଇଛି ନା ଆମର 198 ବାଇ 10। ତ ୟାକୁ ଉଲ୍ଟେଇ ଦେଲେ କେତେ ହେଇଯିବ? 396 into 10 by 198, 198, 198 କାଟିଦେବା। 198କୁ ଆମେ ଏକ ପକେଇଲେ ଇଏ ପକେଇବ ଦୁଇ, ଦୁଇରେ କଟିଲେ କଟିଯିବ। ତାହେଲେ ଏକ ମଲ୍ଟିପ୍ଲାଏ କଲେ ହେଇଯିବ 20। ତ ଆନ୍ସର୍ ହେଲା ଆମର 20, 20 ମିନିଟ୍। ଆଉ ମିନିଟ୍ ଯେହେତୁ କାଟିଲେ ମିନିଟ୍ ନେଇ ବାହାରିବ ଏକକ, 20 ମିନିଟ୍। ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ କହିଲା ଦେଖ। ଯଦି ଏ ଏବଂ ବି ମିଶି ଗୋଟିଏ କାମକୁ 10 ଦିନରେ ସମ୍ପୂର୍ଣ୍ଣ କରିପାରିବେ ଏବଂ ବି ଏକା ଗୋଟିଏ କାମକୁ 15 ଦିନରେ ସମ୍ପୂର୍ଣ୍ଣ କରିପାରିବ, ତେବେ ଏ ଏକା କେତେ ଦିନ କାମଟିକୁ ସମ୍ପୂର୍ଣ୍ଣ କରିପାରିବ? ଏ ବି ମିଶିକି କେତେ କରୁଛନ୍ତି? ଏ ପ୍ଲସ୍ ବି ମିଶିକି ଗୋଟେ କାମକୁ କେତେ ଦିନରେ ସାରୁଛନ୍ତି ନା 10 ଦିନରେ। ବୁଝିଲା? ତେବେ ଏ ଏବଂ ବି ମିଶିକି, କଥା ଶୁଣ, ଖାଲି ସ୍କ୍ରିନ୍କୁ ଦେଖି କହୁଛି ସେ ଶୁଣ। ଏ ଏବଂ ବି ମିଶିକି ଗୋଟେ ଦିନରେ କେତେ କାମ କରିବେ? 1/10 କାମ। ଏଇଟା ହେଉଛି ତୁମର 10 ଦିନରେ ସାରନ୍ତି, ଏଇଟା ହେଉଛି ତୁମର ଗୋଟେ ଦିନରେ କେତେ କାମ କରନ୍ତି। ବୁଝିଲା? ତାହେଲେ ଗୋଟେ ଦିନରେ କେତେ କାମ କରନ୍ତି? ଏଇଟା ହେଉଛି ଏକ ଦିନର କାମ, ଏକ ଦିନର କାମ। ଏକ ଦିନର କାମ। ଏ ଏବଂ ବି ମିଶିକି ଗୋଟେ ଦିନରେ 1/10 କାମ କରନ୍ତି। ଉଲ୍ଟି ଯାଇ ଜାଣିଛୁ। ଆଉ ପୁଣି କ'ଣ କହିଲା? ବି ସେଇ କାମ କେତେ ଦିନରେ ସାରିବ? ଏକା 15 ଦିନରେ ସାରିବ। ବି ଏକା କଲେ 15 ଦିନରେ ସାରିବ। ସେ ତାହେଲେ ବି ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ 1/15 କାମ କରିବ ଗୋଟେ ଦିନରେ। ବୁଝିଲା କଥା ଶୁଣୁଛୁ? ଗୋଟେ ଦିନରେ କାମ କରିବ। ତ ଏ ଏବଂ ବି ମିଶିକି ଗୋଟେ ଦିନରେ 1/10 କାମ କରୁଛନ୍ତି। ବି ଗୋଟେ ଦିନରେ କେତେ କାମ କରୁଛି? 1/15। ତାହେଲେ 1/10ରୁ 1/15କୁ ବିୟୋଗ କରିଦେଲେ ମିଳିଯିବ। ଏ ଏବଂ ବି ମିଶିକି ଗୋଟେ ଦିନ କେତେ କାମ କରୁଛନ୍ତି, ସେଇଠୁ ବି ଏକଲା ଗୋଟେ ଦିନ କେତେ କାମ କରୁଛି ମାଇନସ୍ କରିଦେଲେ ତ ଆମେ ପାଇଯିବା ଏ ଗୋଟେ ଦିନ କେତେ କାମ କରୁଛି, ପାଇଯିବା। ତାହେଲେ 1/10 ମାଇନସ୍ 1/15 କରିବାର ଅଛି। 1/10 ମାଇନସ୍ 1/15, ଲସାଗୁ କେତେ ହେଇଗଲା? ଲସାଗୁ 30 ହେଇଗଲା। ଇଏ 10 ତିରି 30 ମାଇନସ୍ 15 ଦୁଣା 30, ତ 1/30, 1/30। ତ ଏଇଟା ଆମେ କ'ଣ ପାଇଲେ? ଆମର ଏ ଗୋଟେ ଦିନରେ କେତେ କାମ କରୁଛି। ତାହେଲେ ଏ ଗୋଟେ ଦିନରେ କେତେ କାମ କରୁଛି? 1/30 ପାଇଗଲା। ସେଇଟା ଆଉ ଲେଖିବା ଏଠି ଏ। ତାହେଲେ ଏ ଗୋଟେ ଦିନ କେତେ କାମ କରୁଛି ନା ତୁମର 1/30 କାମ କରୁଛି ଗୋଟେ ଦିନ, 1/30। ଏ ଯଦି ଗୋଟେ ଦିନ 1/30 କାମ କରୁଛି, ତାହେଲେ ଏ ପୁରା କାମଟା କେତେ ଦିନ ସାରିବ? ଉଲ୍ଟେଇ ଦେବା, 30 ଦିନ ସାରିବ। ଏଇଟା ମାଗିଛି ତ 30 ଦିନରେ ବା ଗୋଟେ ଦିନ ଆମର କେତେ ଦିନ କାମଟା ସାରିବ। ବୁଝିଲା? ତାପରେ କ୍ୱେଶ୍ଚନ୍ କଲା, ଯଦି ମୂଳ ରାଶି 5000, ସୁଧହାର ବାର୍ଷିକ 8 ଶତକଡ଼ା, ସମୟ 2 ବର୍ଷ, ତେବେ ଅର୍ଜିତ ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। Simple interest SI PTR by 100, PTR by 100। P କେତେ? ପି ଦେଇଛି ଆମର 5000। ଟି କେତେ ହେଲା? 2 ବର୍ଷ। ଆର୍ ହେଉଛି 8 ବାଇ 100। ଦୁଇଟା ଶୂନ୍ୟ, ଦୁଇଟା ଶୂନ କଟିଗଲା। ଇଏ କେତେ ହେଲା ତାହେଲେ? 50 ଗୁଣନ 8 ଦୁଣା 16, 16 ପଞ୍ଚା କେତେ ହେଲା? 16 ପଞ୍ଚା 80, 80ରେ ଆଉ ଗୋଟେ ଶୂନ। ତାହେଲେ ତୁମର ଆନ୍ସର୍ ହେଇଗଲା କେତେ? ତୁମର 800, 800। ଦେଖ, ଦେଇଛି 800 ହେଲା, ସିମ୍ପଲ୍ ଥିଲା। ତାପରେ କ୍ୱେଶ୍ଚନ୍ କ'ଣ କହିଲା? ଗୋଟିଏ ଶ୍ରେଣୀରେ 36 ଜଣ ବାଳକ ଏବଂ 24 ଜଣ ବାଳିକା ଅଛନ୍ତି, ତେବେ ପୁଅ ଝିଅର ରେସିଓ କେତେ ହେବ, ଅନୁପାତ? ତ ପୁଅ ଝିଅ 36 ଅନୁପାତ 24। ଏ କଟାକଟି କର, 12 କଟ, 12 ତିରି 36, 12 ଦୁଣା 24, କେତେ ଗଲା ତାହେଲେ? 3 ଅନୁପାତ 2 ଏଇଟା ଅଛି। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ଯଦି ମୂଳ ରାଶି 3000, ସୁଧର ହାର ବାର୍ଷିକ ଚକ୍ରବୃଦ୍ଧି ହାରରେ 7 ଶତକଡ଼ା କରାଯାଏ ଏବଂ ସମୟ ଅବଧି 2 ବର୍ଷ, ତେବେ 2 ବର୍ଷ ପରେ ମୋଟ ପରିମାଣ। ତ ଏଠି ଚକ୍ରବୃଦ୍ଧି ସୁଧ ପଡ଼ୁଛି, ପୁଣି ସେ ପଚାରିଛି ମୋଟ ପରିମାଣ ମାନେ ସମୂଳ ସୁଧ। ସମୂଳ ସୁଧର ପରିମାଣ କେତେ ହେବ ଚକ୍ରବୃଦ୍ଧି ସୁଧରେ? ସମୂଳ ସୁଧର ପରିମାଣ ହେଉଛି ତୁମର P whole into 1 plus R by 100ର power N. ଏଇଟା ପକାଇବ। ପି କେତେ ଆମର? ପି ହେଉଛି ଆମର ମୂଳଧନ ଯେଉଁଟା 3000, 3000 whole into 1 plus R କେତେ ନା 7 ବାଇ 100। ଆଉ ଏନ୍ କ'ଣ ନା ତୁମ ସମୟ 2, ପାୱାର ହେଉଛି 2। ତାହେଲେ ଇଏ ହେଇଗଲା 3000, ଇଏକୁ ଯୋଗ କରିଦେଲେ କେତେ ହେଇଯିବ? ଉପରେ 107 ବାଇ 100 ହେଇଯିବ, ଘାତ ହେଉଛି 2, ୟାକୁ ଯୋଗ କରିଦେବ ଭଗ୍ନାଂଶର। ତ ତାହେଲେ ଇଏ କେତେ ହେଇଗଲା ଆମର? 3000 ଗୁଣନ 3000 ଗୁଣନ କେତେ ହେଇଯିବ? ଏ ଦଶମିକ ପକେଇଦେଲେ ୱାନ୍ ପଏଣ୍ଟ ବା 1.07ର ଘାତ ହେଉଛି 2। ତ ଇଏ ତାହେଲେ 3000 ଗୁଣନ ଏଇଟା କେତେ ହେଇଯିବ? 1.07ର ଘାତ ହେଉଛି 2। ୟାକୁ ଯଦି ସ୍କୋୟାର କାଢ଼ିଦେବ 1.07ର, କେତେ ହେଇଯିବ ନା ତୁମର? କାଢ଼ିକି ଦେଖିବ, 1.1449। ଏବଂ ୟାକୁ ମଲ୍ଟିପ୍ଲାଏ ଯଦି କରିଦେବ 3000 ସହିତ, କେତେ ହେଇଯିବ ନା ତୁମର? 3434.7 ହେଲା। ତ ଏଇଟା ଦେଖ, ଅପସନ୍ ଅଛି ଏଇଟା, ଏଇଟା ହେବ ଲାଷ୍ଟ ଅପସନ୍ଟା ହେଲା। ଏ ଅପସନ୍ଟା ଏଇଟା 34 3434.7। ଏଇଟା ଦେଖ, ଏଇଟା ହେଲା। ତାପରେ କ୍ୱେଶ୍ଚନ୍ କ'ଣ କଲେ ଦେଖ, 75ର କେତେ ପ୍ରତିଶତ ହେଉଛି 30? 75ର କେତେ ପ୍ରତିଶତ ପକେଇଦେବା। 75ର ଧର ଏକ୍ସ ପ୍ରତିଶତ ବା x by 100 is equal to କେତେ ନା 30। ତ କଟାକଟି କର, କେତେରେ କଟେଇବା? 25ରେ କଟେଇବା। 25 ତିରି 75, ଇଏ ହେଉଛି 25 ଚ 100। ଇଏ କଟେଇବା 3ରେ ହେଲେ ଇଏ 10। ତାହେଲେ ଏପଟେ ଏକ୍ସ is equal to ସେପଟେ କେତେ ହେଇଯିବ? 10 ଅଛି, 10 ଗୁଣନ 4 କେତେ ହେଇଗଲା ତାହେଲେ? 40 ହେଲା। 40 ଶତକଡ଼ା ପାଇଗଲା, 40 ଶତକଡ଼ା। ଏଇଟା ଦେଖ ପ୍ରଥମଟା। ତାପରେ କ୍ୱେଶ୍ଚନ୍ କହିଲା, ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଫିଙ୍ଗାଯାଏ ତେବେ ଠିକ୍ ଗୋଟିଏ ମୁଣ୍ଡ ପାଇବା ବା ଗୋଟିଏ ହେଡ୍ ପାଇବାର ସମ୍ଭାବନା କେତେ? ତ ଦୁଇଟା ମୁଦ୍ରାକୁ ଫିଙ୍ଗିଲେ ଆମର ସାମ୍ପଲ୍ ସ୍ପେସ୍ କେତେ ହୁଏ? ସାମ୍ପଲ୍ ସ୍ପେସ୍ ହେଉଛି ଆମର, ସାମ୍ପଲ୍ ସ୍ପେସ୍ ହେଉଛି 4 ହୁଏ। ଆଉ ଇଭେଣ୍ଟ କେତେ ହେବ? ଇଭେଣ୍ଟ ଯେଉଁଟା ସେ ମାଗିଛି। ସାମ୍ପଲ୍ ସ୍ପେସ୍ କିଛି କିସ କିସ ହୁଅନ୍ତି ଆମର ଜାଣିଛ? ଏସ୍ କିଏ କିଏ ହୁଅନ୍ତି? ଯଦି ଦୁଇଟା ସେ ଏକା ସହିତ ପକେଇବ, ଏଚ୍ ଏଚ୍ ଗୋଟେ ଆସିବ, ଆଉ ଗୋଟେ ଆସିବ ଏଚ୍ ଟି ଆସିବ, ଆଉ କ'ଣ କ'ଣ ଆସିବ? ଟି ଏଚ୍ ଆସିବ, ଆଉ ଗୋଟେ ଆସିବ ଆମର ଟି ଟି। ଏତିକି ଆସିବ ପକେଇଲେ। ତେବେ ସେ କ'ଣ କହିଛି ନା ତୁମର ଗୋଟିଏ ହେଡ଼୍, ଗୋଟିଏ ହେଡ଼୍, କେବଳ ଗୋଟିଏ ହେଡ଼୍। ଏଠି ଗୋଟେ କେବଳ ଗୋଟିଏ ହେଡ଼୍ ଏଇଠି ଅଛି, କେବଳ ଗୋଟିଏ ହେଡ଼୍ ଏଇଠି ଅଛି। ଏଠି ତ ଆମର ନାହିଁ, ଏଠି ତ ଦୁଇଟା ଏଚ୍ ହେଇଗଲା। ଏଠି ତ ଟୋଟାଲି ନାହିଁ। ଏଇ ଦୁଇଟା ହେବ ତାହେଲେ, ଏଇଟା ଆଉ ଏଇଟା ହେବ। ତାହେଲେ କେତେଟା ଅଛି ନା ଦୁଇଟା ଇଭେଣ୍ଟ। ତାହେଲେ ଆମର ଦୁଇ ହେଇଗଲା, ଦୁଇ ହେଇଗଲା। ତା ପ୍ରୋବାବିଲିଟି ଫର୍ମୁଲା କ'ଣ? ପି is equal to କ'ଣ ହୁଏ? ଇ ବାଇ ଏସ୍ ହୁଏ। ଇ କେତେ ପାଇଲ? ଇ ହେଉଛି 2, ଏସ୍ ହେଉଛି ତୁମର 4। ୟାକୁ କଟେଇ ଦିଅ। କଟାକଟି କଲେ କେତେ ହେଇଯିବ? ଇଏ ହେଇଯିବ 2 1 2, ଇଏ ହେଇଯିବ 2 ଦୁଣେ 4। ତାହେଲେ କେତେ ହେଇଗଲା? ତାହେଲେ 1/2, 1/2 ଦେଖାଯାଉନି, 1/2 ହେଲା, 1/2। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ କ୍ୱେଶ୍ଚନ୍ କ'ଣ କହିଲା? ଗୋଟିଏ କାର୍ 2 ଘଣ୍ଟାରେ 120 କିଲୋମିଟର ଯାତ୍ରା କରିଥାଏ। ଏହାର ହାରାହାରି ବେଗ କେତେ ହେବ? ହାରାହାରି ବେଗ କହିଛି, ଏଭାରେଜ। ଏଭାରେଜ ମାନେ କେତେ? ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା କେତେ ଦେଇଛି? 120। ମୋଟ ଦୂରତା ସମୟ କେତେ? 2 ଘଣ୍ଟା। ତ କଟେଇ ଦିଅ, 2ରେ ହେଲେ ଇଏ 60 ହେଇଯିବ, 60। ତ କରେକ୍ଟ ଆନ୍ସର୍ ହେବ ତୁମର 60। ତାପରେ କ୍ୱେଶ୍ଚନ୍ କ'ଣ କଲେ ଦେଖ, ଯଦି ଗୋଟିଏ ଜିନିଷର ମୂଲ୍ୟ 50 ଏବଂ ବିକ୍ରୟ ମୂଲ୍ୟ ହେଉଛି 70 ଟଙ୍କା, ତାହେଲେ ଲାଭ ପ୍ରତିଶତ। ଲାଭର ସୂତ୍ର କ'ଣ? ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ? ଶତକଡ଼ା ଲାଭର ସୂତ୍ର ହେଉଛି, ଲେଖିଦେଉଛି, ଜାଣିଛ ତ ଭଲ କଥା। ଶତକଡ଼ା ଲାଭର ସୂତ୍ର ହେଉଛି ଆମର ବିକ୍ରି ଦାମ, ବିକ୍ରି ଦାମ ମାଇନସ୍ କିଣା ଦାମ ବା ତୁମର ଯେଉଁଟା ଅରିଜିନାଲ ଦାମ ବାଇ କ'ଣ? କିଣା ଦାମ। କିଣା ଦାମରେ ହିଁ ସବୁ କାଢ଼ାଯାଏ ଲାଭ କ୍ଷତି, ଗୁଣନ 100 ପକାଅ। ଦେଖାଯାଉନି ନା। ମୋର ବିକ୍ରି ଦାମ କେତେ? ବିକ୍ରି ଦାମ ହେଉଛି 70 ମାଇନସ୍ କିଣା ଦାମ ହେଉଛି 50 ବାଇ କିଣା ଦାମ 50 ଗୁଣନ 100। 50ରେ ଇଏ ହେଇଗଲା 2। ଏ 70ରୁ 50 ଗଲେ କେତେ ହେବ? 20। 20 ଗୁଣନ 2 କେତେ ହେଇଯିବ? 20 ଗୁଣନ 2 କେତେ ହେଲା ତାହେଲେ? 40। କେତେ ହେଲା ତାହେଲେ? 40 ଶତକଡ଼ା, 40%। ବୁଝିଗଲା? 40% ହେଲା। ତାପରେ କ୍ୱେଶ୍ଚନ୍ କହିଛି, କ୍ରମାଗତ ସାତଟି ସଂଖ୍ୟାର ଏଭାରେଜ ହେଉଛି 20। ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କେତେ? ଓକେ, କ'ଣ କରିବା? ସାତଟି ସଂଖ୍ୟା ଯୋଗଫଳ ଗୋଟେକୁ କ୍ରମାଗତ କହିଛି, ତାହେଲେ ଗୋଟେକୁ ଏକ୍ସ ନେଇଯିବା, ଏକ୍ସ ନେଇଯିବା। ତାପରେ ଗୋଟା ଏକ୍ସ ପ୍ଲସ୍ 1, ତାପରେ ଗୋଟା ହେଉଛି ଏକ୍ସ ପ୍ଲସ୍ 2, ସେଭଳି x plus 3, x plus 4, x plus 5, ଆଉ ଗୋଟେ ହେବ ପ୍ଲସ୍ ଏକ୍ସ ପ୍ଲସ୍ 6। କ୍ରମାଗତ କେତେଟା ହେଇଗଲା ଆମର? ସାତଟି ସଂଖ୍ୟା ହେଇଗଲା। ସାତଟି ସଂଖ୍ୟା ହେଇଗଲା। ତ କେତେ ହେଲା? 1, 1, 2, 3, 4, 5, 6, 7, 7ଟା ହେଇଗଲା। ତ ଏମାନଙ୍କର ଏଭାରେଜ ହେଉଛି କେତେ?
ସାତଟି ସଂଖ୍ୟାର ଏଭାରେଜ ହେଉଛି 20। ତାହେଲେ ସାତଟି ସଂଖ୍ୟାର ମୋଟ ଯୋଗଫଳଟା କେତେ ହେଇଯିବ? ଏଟା ମୋଟ ଯୋଗଫଳଟା କେତେ ହେଇଯିବ? ମୋଟ ଯୋଗଫଳଟା 7 ଗୁଣନ 20 ହେଇଯିବ। 20, 7 ଗୁଣ 20, ବୁଝିହେଉଛି? ତାହେଲେ ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଦିଅ ଏପଟେ। ଗୋଟେ ମିଶାଇ ଦେଲେ କେତେଟା ଏକ୍ସ ଅଛି? 1, 2, 3, 4, 5, 6, 7। ସାତଟା ଏକ୍ସ ଅଛି, ମାନେ 7 ଏକ୍ସ ପ୍ଲସ୍। ତାପରେ ସଂଖ୍ୟା କ'ଣ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ସେମାନଙ୍କୁ ମିଶାଇ ଦିଅ। 1, 2 ମିଶିଗଲା, 3 ହେଲା। 3 3 6, 6 4 10, 10 5 15, 15 6 21। 21 ଇଜ୍ ଟୁ କେତେ ଅଛି ନା ଆମର 7 ଦୁଣେ 14, 140। ତେବେ 7 x plus 21 is to 140 ହେଲା। ସେଟାକୁ ଲେଖିବା ଆଉ ଥରେ। କେତେ ନା ଆମର 7 x plus 21 is to 140। ତାହେଲେ 7 ଏକ୍ସ is two କେତେ ହେଇଗଲା? 140 ମାଇନସ୍ 21 କେତେ ହେଇଗଲା? ତାହେଲେ 7 ଏକ୍ସ is to ଆମର ମାଇନସ୍ କଲେ କେତେ ହେଇଯିବ? ଇଏ ହେଲା 9, ଇଏ ହେଇଯିବ 11, 119। 7ରେ କଟେଇଲେ କେତେ ହେବ? 7 1 7, 7 ସନ୍ତା 49। ଏକ୍ସ is two ତାହେଲେ ଆମେ ପାଇଗଲେ ଏକ୍ସ is two ଆମର 17 ପାଇଗଲେ। କିନ୍ତୁ ସେ କ'ଣ କହିଥିଲା? ସେ କହିଛି ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା। ସବୁଠୁ ସାନ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଆଉ ସବୁଠାରୁ ବଡ଼ କିଏ ନେଇଥିଲେ? ସବୁଠୁ ବଡ଼ ଏକ୍ସ ପ୍ଲସ୍ 6 ନେଇଥିଲେ। ମନେ ପକାଅ, ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 7 ନେଇନି, ଏକ୍ସ ପ୍ଲସ୍ 6 ନେଇଥିଲେ ସବୁଠୁ ବଡ଼। ତାହେଲେ ଏକ୍ସ ପ୍ଲସ୍ 6ର ଭ୍ୟାଲୁ ମାଗିଛି। ଏକ୍ସ କେତେ ପାଇଲା ଆମର? ଏକ୍ସ ହେଉଛି 17। 17 ପ୍ଲସ୍ 6 କେତେ ହେଇଗଲା? 17 ପ୍ଲସ୍ 6 କେତେ ହେଇଗଲା? 23। ବୁଝିହେଲା? କରେକ୍ଟ ଆନ୍ସର୍ ହେବ ତାହେଲେ ଆମର 23। ତେବେ ଆମର କରେକ୍ଟ ଆନ୍ସର୍ ହେବ 23। ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ତାପରେ କହିଛି 35 ଅନୁପାତ 84ର ସରଳ ଅନୁପାତ କେତେ ହେବ? ଏଇଟାକୁ କଟେଇବାର ଅଛି। ଆଉ କେତେ ଅଛି? 35 ଅନୁପାତ 84 କେତେରେ କଟେଇବା? 7ରେ କଟେଇବା। 7 ପଞ୍ଚା 35, 7ରେ କଟେଇଲେ 12 ସନ୍ତା 84, 12। 5 ଅନୁପାତ 12, 5 ଅନୁପାତ 12, ଏଠି ତ ଅଛି 5 ଅନୁପାତ 12। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ, 8 12ର ଲସାଗୁ କେତେ ହେବ? ତ କ'ଣ କଲା? 8 ଓ 12ର ଲସାଗୁ ପକେଇଦିଅ। 2 6 8, 212, 2 ଦୁଣେ 4, 2 3 6। ଏବେ ସମସ୍ତଙ୍କୁ ଗୁଣନ କରିଦିଅ। 2 ଦୁଣେ 4, ଦୁଣେ 8, 3 24, 24। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ କହିଛି ସରଳ କର। କ'ଣ ଯେଉଁ ବ୍ରେକେଟ୍ ଅଛି ସେ ଆଗ ଲେଖିବା। 2 ମାଇନସ୍ ବ୍ରେକେଟ୍ 3 ଅଛି, ବ୍ରେକେଟ୍ କେତେ ହେଲା? 4ରୁ 2 ଗଲେ 2। ଓକେ, 2 ହେଇଯିବ। ତାପରେ ପ୍ଲସ୍ 3ରେ 2 ହରଣ କଲେ 3/2, ଏମିତି ଲେଖିଦେବା। ତାପରେ ଏବେ କରିବା କ'ଣ? ହରଣ ତ ହେଇଛି, ହେଲେ ଗୁଣଟା କରିବା ଆଗ। ଏଇଟାକୁ ୟାକୁ କରିବା। ୟାକୁ କଲେ କେତେ ହେଇଯିବ? 2 ମାଇନସ୍ କେତେ ହେଇଯିବ? 3 ଦୁଣେ 6 ପ୍ଲସ୍ 3/2। ୟାକୁ ଏବେ ସିମ୍ପଲ୍ ଆମର କରିଦିଅ, ଲସାଗୁ ନେଇକି କରିଦିଅ, ନହେଲେ ୟାକୁ ଆଗ କରିଦିଅ, ୟାକୁ ଆଗ କରିଦିଅ। ଇଏ କେତେ ହେଲା? 2 ମାଇନସ୍ 6 କେତେ ହେଇଯିବ ତାହେଲେ? -4, -4 plus 3/2, 3/2। ଏବେ ଲସାଗୁ ନେଇକି କରିଦିଅ। ଲସାଗୁ କେତେ ହେଇଯିବ? 2 ହେଇଯିବ। ଇଏ 4 ଦୁଣେ 8, ମାଇନସ୍ 8 ପ୍ଲସ୍ 3 କେତେ ହେଇଗଲା ତାହେଲେ? -5/2, -5/2। ତ -5/2କୁ ଦଶମିକରେ କାଟିଲେ କେତେ ହେଇଯିବ? 5ର ଅଧାଟା 2.5, 5ର ଅଧାଟା 2.5, ତ -2.5 ହେଇଯିବ। ଦେଖ, -2.5। ବୁଝିହେଲା? ତାପରେ ବି କ୍ୱେଶ୍ଚନଟା ଇଜି ଅଛି। କ'ଣ କହିଛି ନା ତୁମର 20, 50, 80ର ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଯେଉଁଟା କରିବା। 20, 50, 80 କେତେ କଟିବା? 2ରେ କଟିବା। 2ରେ ହେଲେ 10, 2ରେ ହେଲେ 25, 2ରେ ହେଲେ 40। ତାପରେ 5ରେ କଟେଇବା। 5ରେ ହେଲେ 2, 5 5 10, 5 ପଞ୍ଚା 25, ଇଏ ହେଇଯିବ ତୁମର 5 ଅଷ୍ଟା 40। ଆଉ କଟିବ କି? ଗସାଗୁ କହିଛି ନା, ସମସ୍ତେ କଟିବା ଦରକାର, ଆଉ କେହି କଟିବେନି। ତାହେଲେ ଏମାନଙ୍କୁ ଦୁଇ ଜଣଙ୍କୁ ଗୁଣନ କରିଦିଅ। କେତେ ହେଇଗଲା? 5 ଦୁଣେ 10 ହେଇଗଲା। ଦେଖ, 10। ବୁଝିଲା? ତ ଗସାଗୁ ହେଇଯିବ 10।
ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ, ବ୍ୟକ୍ତି ଏ ଗୋଟିଏ ସାମଗ୍ରୀକୁ 2000 ଟଙ୍କାରେ ବିକ୍ରି କରି 20% କ୍ଷତି ସହିଥାଏ। ତେବେ 20% ଲାଭ ଅର୍ଜନ କରିବା ପାଇଁ ଜିନିଷଟିକୁ କେଉଁ ମୂଲ୍ୟରେ ବିକ୍ରି କରିବା ଉଚିତ? ତ ମୁଁ ସର୍ଟ ଫର୍ମରେ ହିଁ କହୁଛି, 2-3 ସେକେଣ୍ଡରେ ବାହାରିଯିବ କେମିତି। ଯଦି ତୁମେ ଏହାର ଲଙ୍ଗ୍ ଫର୍ମଟା କେମିତି ହେଉଛି ପୁରା ପରଫେକ୍ଟ ବୁଝିବା ପାଇଁ ଚାହୁଁଛ, ତାହେଲେ ଏଠି I ବଟନ୍ରେ ଆସୁଥିବ, ମୁଁ ବୁଝେଇ ଦେଇଛି ଭଲସେ, ତୁମେ ଯାଇକି ସେଟା ଚେକ୍ କରିପାରିବ। ଓକେ, ମୁଁ ସର୍ଟରେ ହିଁ କହିଦେଉଛି କେମିତି କାଢ଼ିବ। ଆମର 20% କ୍ଷତି ସହିଥାଏ କେତେରେ ବିକ୍ରି କରିକି? 2000 ଟଙ୍କାରେ। 20% କ୍ଷତି ମାନେ କିସ? ଯଦି 100ଟାକୁ ଆମେ ଅରିଜିନାଲ୍ ପ୍ରାଇସ୍ ଧରିବା, 20% କ୍ଷତି ମାନେ କେତେ ଆମର? 80। ତାହେଲେ 80ଟା କାହା ସହିତ ସମାନ? କେତେ? 2000 ସହିତ ସମାନ। 2000 ବିକ୍ରି କରୁଛି ଆଉ 80ଟା ହେଉଛି ଆମର 100ରୁ 20% ଯେଉଁଟା କ୍ଷତି। ତାହେଲେ ଏକ କେତେ ହେଇଯିବ? ଏକଟା କେତେ ହେଇଯିବ ତାହେଲେ? 2000 ବାଇ 80 ହେଇଯିବ, 80 ହେଇଯିବ। ଆମର କ'ଣ କହିଛି? 20% ଲାଭ ଅର୍ଜନ କରିବା ପାଇଁ 100ରେ 20% ଲାଭ ମାନେ କ'ଣ? 120। ତାହେଲେ 120ର ଆମର ଭ୍ୟାଲୁ ମାଗିଛି। 120ର ଭ୍ୟାଲୁ କେତେ ହେଇଯିବ? 120ର ଭ୍ୟାଲୁ କେତେ ହେଇଯିବ ଆମର? 2000 ବାଇ 80 ଇଣ୍ଟୁ 120।
ୟାକୁ ସଲ୍ଭ କର। 0ରେ 0 କଟିଦିଅ, 4ରେ କଟେଇଲେ 4 ଦୁଣେ 8, ଇଏ ହେଇଯିବ 4 ତିରି 12। 2ରେ ଇଏ କଟେଇଦେଲେ 2000କୁ ଇଏ ହେଇଗଲା 1000। 1000 ଗୁଣନ 3 କେତେ ହେଇଗଲା ଆମର? 3000। 3120ଟା ହେଉଛି 3000। ତାହେଲେ 20% ଲାଭ ହେଉଛି 120। 20% ଲାଭ ପାଇବା ପାଇଁ ଆମେ କେତେରେ ବିକ୍ରି କରିବା ଦରକାର? 3000ରେ। ଏଇଟା ଦେଖ, ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ମକ୍ସିତ, ଇଂଲିଶ ନାମଟା ଦେଖ, ମକ୍ସିତ, ଓଡ଼ିଆରେ ଉଚ୍ଚାରଣ କରିବି ମକ୍ସିତ। ମକ୍ସିତର ବୟସ 16 ବର୍ଷ। 4 ବର୍ଷ ପୂର୍ବେ ତାଙ୍କ କେତେ ବୟସ ଥିଲା? କିସ କ୍ୱେଶ୍ଚନ୍? 16 ବର୍ଷ, 4 ବର୍ଷ ପୂର୍ବରୁ ତ 12 ବର୍ଷ ଥିବ। ଇଜି ଜିନିଷ ପୁରା, ଆଉ କିଛି କାଲକୁଲେସନ୍ କ'ଣ ଦରକାର? ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। କହିଛି, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 11 ଶତକଡ଼ା କ୍ଷତିରେ ବିକ୍ରି କରିଥାଏ। ଯଦି ତାହାର କ୍ରୟ ମୂଲ୍ୟ 499, ତେବେ ବିକ୍ରୟ ମୂଲ୍ୟଟି କେତେ? କ୍ରୟ ମୂଲ୍ୟ ଏଠି ଦେଇଦେଇଛି, ଏଟା ବିକ୍ରୟ ମୂଲ୍ୟ ମାଗିଛି। ଶତକଡ଼ା କ୍ଷତିର ସୂତ୍ର ପକାଅ, ଆରାମସେ ପାଇଯିବ। ଶତକଡ଼ା କ୍ଷତି ଦେଖ, ମୁଁ ବୁଝାଉଛି, ସେଥିପାଇଁ ଟିକେ ଇଏ ହେଇପାରେ। ଶତକଡ଼ା କ୍ଷତି is equal to କେତେ ହେଇଯିବ? ସୂତ୍ର କ'ଣ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ମୁଁ ପୁରା ଲେଖୁନି, ବିକ୍ରୟ ବାଇ କ୍ରୟ ହେଲା, ଗୁଣନ 100। ଜାଗା ହେବନି, ଗୁଣନ 100। ଶତକଡ଼ା କ୍ଷତି କେତେ ଦେଇଛି? 11। କ୍ରୟ କେତେ ଦେଇଛି? କ୍ରୟ ହେଉଛି 499 ମାଇନସ୍ ବିକ୍ରୟ କେତେ ଆମକୁ ଜଣା ନାହିଁ, ସେଟାକୁ ଏକ୍ସ ନେଇଯିବା। କ୍ରୟ ହେଉଛି 499 ଗୁଣନ 100। ୟାକୁ ସଲ୍ଭ କର। ସଲ୍ଭ କଲେ ତୁମେ ଆରାମସେ ପାଇଯିବ ଏକ୍ସର ମୂଲ୍ୟ। ଓକେ, ମୁଁ ସଲ୍ଭ କରୁଛି। ୟାକୁ ସଲ୍ଭ କର କେମିତି? 499କୁ ୟାକୁ ନେଇକି ଏଠି ମଲ୍ଟିପ୍ଲାଏ କରିଦିଅ। 499ରେ 11 ଗୁଣନ ହେଇଗଲେ କେତେ ହେଇଯିବ ଆମର? 499 499 କେତେ ହେବ? 9 9 9ରୁ 8 ନେଲା 1, 9 4 13, 1 14 4, 1 5, 5489 ହେଲା। ଗୁଣିଗଲା ସେ ଯାଇକି ଏପଟେ ଇଏ 100, ଇଏ ତାହେଲେ ମଲ୍ଟିପ୍ଲାଏ ହେବ 100। 499ରେ ହେଇଗଲେ ଇଏ ଦୁଇଟା ଶୂନ ହେଇଯିବ, ମାଇନସ୍ ଇଏ ହେବ 100 ଏକ୍ସ। 100 ଏକ୍ସ ହେଇଗଲା। ତେବେ ଏବେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ ଆମର? ଇଏ ପଟେ ଆସିକି ମାଇନସ୍ ହେବ ନା, ଇଏ ହେଇଯିବ, ଇଏ 100 ଏକ୍ସ ବି ଏପଟେ ନିଆଣ, ଇଏ ପ୍ଲସ୍ ହେଇଗଲା। ଇଏ 49900 ମାଇନସ୍ 5489, ୟାକୁ ମାଇନସ୍ କର, କେତେ ହେବ? ଏଠି ଉପରେ ଲେଖୁଛି, 100 ଏକ୍ସ is equal to କେତେ ହେଇଯିବ ମାଇନସ୍ କଲେ? 10ରୁ 9 ଗଲେ 1 ହେଇଯିବ। ତାପରେ ଆସିବ 9ରୁ 8 ଗଲେ 1। ତାପରେ ଆସିବ ଆମର 8ରୁ 4 ଗଲେ 4। ତାପରେ 9ରୁ 5 ଗଲେ 4, 4। ଇଏ ପ୍ରଥମ ଅଛି 4, ଓକେ, 4 ଅଛି। ତ ଏଇଟା ଅଛି। ତାହେଲେ ଏକ୍ସ is equal to କେତେ ହେଇଯିବ ଆମର? ଏକ୍ସ is equal to 100 ଆସିକି ହରଣ ହେଇଯିବ, 44411 divided by 100। ତାହେଲେ ୟାକୁ ଦଶମିକ ଲେଖିଲେ କେତେ ହେଇଯିବ? ତାହେଲେ ଆମର କଲର୍ ଚେଞ୍ଜ କରିବା, କେତେ ହେଇଯିବ? ଦଶମିକ ପକାଇବା, 444.11 ଅଛି। ଏଇଟା ଦେଖ, 444.11 ମିଳିଗଲା, ଇଜି ଥିଲା। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ରୋହନଙ୍କ ବର୍ତ୍ତମାନ ବୟସର ଅନୁପାତ ତାଙ୍କ ଭାଇଙ୍କ ବୟସ ସହିତ 5:4। ତା ମାନେ ହେଉଛି ରୋହନଙ୍କ ଆଉ ତାଙ୍କ ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି 5:4। ଯଦି ସେମାନଙ୍କର ବୟସ ସମଷ୍ଟି 72, ତେବେ ରୋହନଙ୍କ ବର୍ତ୍ତମାନ ବୟସ। ତାଙ୍କ ଅନୁପାତଟା ଦେଇଛି। ତାହେଲେ ରୋହନର ବର୍ତ୍ତମାନ ବୟସକୁ ଆମେ ଧରିନେବା କେତେ ହେବ? 5x ନେଇଯିବା। ଆଉ ରୋହନଙ୍କ ଭାଇ ବି ଲେଖୁଛି, ରୋହନଙ୍କ ଭାଇଙ୍କର ବୟସ କେତେ ହେଇଯିବ? ତାହେଲେ 4x ଧରିବା, ବୁଝିହେଉଛି? ତାହେଲେ ଏମାନଙ୍କର ବୟସର ସମଷ୍ଟି ଦେଇଛି କେତେ? 5x plus 4x is equal to କେତେ ଦେଇଛି? 72 ଦେଇଛି। ତାହେଲେ କେତେ ହେଇଗଲା? 9x is equal to 72। X is equal to କେତେ ହେଇଯିବ? ଏ 9ରେ କଟିଲେ ଇଏ 8 ହେଇଯିବ, 8, ଏକ୍ସ is equal to 8। ତାହେଲେ କ'ଣ କହିଛି ନା ରୋହନଙ୍କ ବର୍ତ୍ତମାନ ବୟସ। ରୋହନଙ୍କ ବର୍ତ୍ତମାନ ବୟସ କେଉଁଟା? ଏଇଟା 5x। X ପାଇଗଲେ କେତେ? 8 ପାଇଯାଇଛେ। ତାହେଲେ 5x is equal to କେତେ ହେଇଯିବ? 5 ଗୁଣନ 8, 5 ଅଷ୍ଟା 40। ତାଙ୍କ ବର୍ତ୍ତମାନ ବୟସ ହେଉଛି 40 ରୋହନଙ୍କର, ବୁଝିହେଲା? ଦେଖ, 40। ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ଗୋଟିଏ ପାଶା ଗଡ଼େଇବା ସମୟରେ 5 ପାଇବାର ସମ୍ଭାବନା କେତେ? ପାଶା କହିଲେ ତୁମର ଲଡ଼ୁ ଗୋଟି। ଲଡ଼ୁ ଗୋଟି ଗଡ଼େଇଲେ 5 ପାଇବା ସମ୍ଭାବନା ହେଉଛି 1/6। 1/6 ଦେଇଛି। କ'ଣ ପାଇଁ ନା ଆମର ପ୍ରୋବାବିଲିଟି ଫର୍ମୁଲା କ'ଣ କି? ପ୍ରୋବାବିଲିଟି ଫର୍ମୁଲା ହେଉଛି ଇ ବାଇ ଏସ୍। ଏସ୍ କେତେ ଜାଣିଛେ? ଗୋଟେ ଲଡ଼ୁ ଗୋଟି ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ହୁଏ ଜାଣିଛେ? 6 ହୁଏ ଜାଣିଛେ। ଆଉ ଆମର ଇଭେଣ୍ଟ କ'ଣ କହିଛି? ଇଭେଣ୍ଟ କହିଛି ଆମର 5 ପାଇବାର ସମ୍ଭାବନା। 5 କେତେ ଥର ଆସେ ଗୋଟେ ଲଡ଼ୁ ଗୋଟି ଗଡ଼େଇଲେ? ଥରେ ହିଁ ନା? ତ 1/6, ବୁଝିହେଲା?
କ୍ୱେଶ୍ଚନ୍ କ'ଣ କହିଲା ଦେଖ। ଗୋଟିଏ କାମ ସମ୍ପୂର୍ଣ୍ଣ କରିବା ପାଇଁ ସମୀର 6 ଦିନ ଏବଂ ତନବୀର 8 ଦିନ ସମୟ ନେଇଥାନ୍ତି। ସମୀର ଏବଂ ତନବୀର ଏହି କାମ କରିବା ପାଇଁ 2400 ଟଙ୍କା ନେଇଥିଲେ। ଯେତେବେଳେ ଅମୀର ସେମାନଙ୍କ ସହିତ ଯୋଗ ଦେଲେ, କାମଟି 3 ଦିନ ମଧ୍ୟରେ ଶେଷ ହୋଇଗଲା। ଅମୀରକୁ କେତେ ଟଙ୍କା ଦିଆଯାଇଥିଲା? ତ କ୍ୱେଶ୍ଚନ୍ ପ୍ରଥମ କ'ଣ କହିଲା ଭଲସେ ବୁଝ, ତାପରେ କରିବ। କ୍ୱେଶ୍ଚନ୍ଟା ଟିକେ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ କାଲକୁଲେସନ୍ ବହୁତ ଇଜି ଅଛି। ତ ଦେଖ, ବୁଝିବା ପାଇଁ ମୁଁ ତୁମକୁ ଲେଖିଦେଇଛି, ହେଲା? ତାହେଲେ ଆରାମସେ ବୁଝିଯିବ। ଦେନ୍ ତୁମେ ଥରେ ପ୍ରାକ୍ଟିସ୍ କରିଦେବ, ଇଜିଲି କରିପାରିବ। ଓକେ, ତ କ'ଣ ଥିଲା? ସମୀର ଗୋଟେ କାମକୁ କେତେ କେତେ ଦିନ ସାରିପାରେ କହିଛି? 6 ଦିନ ଶେଷ କରିପାରେ, ସେଟା ଦେଇଛି ସେ, ଏଟା ତ ଦେଇଛି ସ୍କ୍ରିନ୍ରେ ବି। ତାହେଲେ ସେ ଯଦି ଗୋଟେ କାମକୁ 6 ଦିନରେ ସାରୁଛି, ତାହେଲେ ଗୋଟେ ଦିନ ସେ କେତେ କାମ କରିବ? ଏଇଟା ତୁମେ ଜାଣିଛ ଇଜିଲି, 1/6। ତାର ଉଲ୍ଟିଯିବ। 6 ଦିନ ଗୋଟେ କାମ କରୁଛି ମାନେ ଗୋଟେ ଦିନରେ 1/6 କାମ କରେ। ସେଭଳିଆ ତନବୀର ଗୋଟେ କାମ କେତେ ଦିନରେ ସାରୁଛି? ସେ କାମଟାକୁ ସେ କହିଥିଲା 8 ଦିନରେ ଶେଷ କରିପାରିବ। ତାହେଲେ ତନବୀର ଗୋଟେ ଦିନରେ କେତେ କାମ କରିପାରିବ? 1/8 କାମ କରିପାରିବ। ସେଇଭଳିଆ ଆଉ ଗୋଟେ କ'ଣ ଦେଇଛି ନା, ଯେତେବେଳେ ଅମୀର ମିଶୁଛି ସେଇ କାମରେ, ତାହେଲେ ସେଟାକୁ ସେମାନେ 3 ଦିନରେ ସାରି ଦେଉଛନ୍ତି। ତାହେଲେ ସେଠିକି ସମୀର, ତନବୀର ଆଉ ଅମୀର ମିଶିକି କାମଟାକୁ 3 ଦିନରେ ସାରୁଛନ୍ତି, ବୁଝିଲା? ଯଦି ସେମାନେ ମିଶିକି ତିନି ଜଣ ଗୋଟେ କାମଟାକୁ 3 ଦିନରେ ସାରନ୍ତି, ତାହେଲେ ଟୋଟାଲ୍ କାମଟା କେତେ? 3 ଦିନ ସାରିଲେ ତାହେଲେ ଗୋଟେ ଦିନରେ ସେମାନେ କେତେ କାମ କରୁଥିବେ? 1/3 କାମ କରୁଥିବେ। ଏଇଟା ଦେଖ ତାହେଲେ, ତେବେ ସମୀର, ତନବୀର ଓ ଅମୀର ମିଶିକି ଗୋଟେ ଦିନରେ 1/3 କାମ କରନ୍ତି, ବୁଝିଲା? ତ ଦେଖ, ସମୀର ଗୋଟେ ଦିନରେ କେତେ କାମ କରୁଛି? 1/6 କାମ। ତନବୀର ଗୋଟେ ଦିନରେ କେତେ କାମ କରୁଛି ନା 1/8 କାମ। ତାହେଲେ ଏମାନେ ଜଣ ମିଶିକି କେତେ କାମ କରିବେ? ମିଶିଦେବା ତାହେଲେ। ଗୋଟେ ଦିନରେ ଇଏ 1/6, ଇଏ ଗୋଟେ ଦିନରେ 1/8, ଏମାନଙ୍କୁ ମିଶିଦେବା। ମିଶିଦେଲେ କେତେ ହେଇଯିବ? ଲସାଗୁ ହେଇଯିବ 24। ଇଏ ତାହେଲେ 6 ଚଉ 24, ଇଏ ହେଇଯିବ ତୁମର 8 3 24। ତାହେଲେ ମିଶିଗଲେ କେତେ ହେଇଗଲା ତାହେଲେ? 7/24। ତ ତେବେ ସମୀର ଆଉ ତନବୀର ମିଶିକି ଗୋଟେ ଦିନ କେତେ କାମ କରୁଛନ୍ତି? ତୁମର 7/24 ପାଇଗଲ। ଏ ଗୋଟେ ଦିନ କାମ କରୁଛନ୍ତି ଏମାନେ ଦୁଇ ଜଣ ମିଶିକି। ଏମାନେ ଦୁଇ ଜଣ ମିଶିକି ଗୋଟେ ଦିନ ଏତିକି କାମ କରୁଛନ୍ତି, କିନ୍ତୁ ତିନି ଜଣ ମିଶିକି ଗୋଟେ ଦିନ 1/3 କାମ କରୁଛନ୍ତି। ତାହେଲେ ଆମେ ଯଦି 1/3ରୁ ୟାକୁ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇବା? ଅମୀର ଗୋଟେ ଦିନ କେତେ କାମ କରୁଛି ପାଇଯିବା। କ'ଣ ପାଇଁ ନା ଏଇଟା ହେଉଛି ଆମର ସମୀର ଆଉ ତନବୀର ମିଶିକି ଏତିକି କାମ କରୁଛନ୍ତି, ଆଉ ଏଇଟା ହେଉଛି ସମସ୍ତ ତିନି ଜଣ ସାଙ୍ଗ ମିଶିକି ଗୋଟେ ଦିନ ଏତିକି କାମ କରୁଛନ୍ତି। ତାହେଲେ 1/3ରୁ 7/24 ଯଦି ଆମେ ମାଇନସ୍ କରିଦେବା, ତାହେଲେ ପାଇଯିବା କ'ଣ? ଆମର ଅମୀର ଗୋଟେ ଦିନ କେତେ କାମ କରୁଛି। ଅମୀର ଗୋଟେ ଦିନ କେତେ କାମ କରୁଛି ପାଇଯିବା, ବୁଝିହେଲା? ତ ଏଇଟା ଦେଖ କରାହେଇଛି, 1/3 ମାଇନସ୍ 7/24, ତାହେଲେ କେତେ ଯାଉଛି ତୁମର? 1/24। ତାହେଲେ ଅମୀର ଗୋଟେ ଦିନରେ 1/24 କାମ କରୁଛି, ବୁଝିଲା? ଅମୀର ଗୋଟେ ଦିନ 1/24 କାମ କରୁଛି। ଏଇଟା ଯେଉଁଟା ଲେଖା ବି ହେଇଛି ଦେଖ, ଅମୀର ଗୋଟେ ଦିନରେ 1/24 କାମ କରେ। ତ ଏଇଠୁ ଆମେ କ'ଣ ପାଇଗଲା ତାହେଲେ? ସମୀର ଗୋଟେ ଦିନ କେତେ କାମ କରୁଛି? 1/6 କାମ। ତନବୀର ଗୋଟେ ଦିନ କାମ କରୁଛି 1/8 କାମ, ଆଉ ଅମୀର ଗୋଟେ ଦିନରେ 1/24 କାମ କରୁଛି। ଆମେ ତାହେଲେ ସେମାନେ ଟୋଟାଲ୍ କେତେ ଦିନ କାମ କରୁଛନ୍ତି? କ୍ୱେଶ୍ଚନ୍ ଦେଖ ଦିଆହେଇଛି, ସେମାନେ 3 ଦିନ କାମ କରୁଛନ୍ତି। 3 ଦିନ ସାରିଛନ୍ତି। ଯେତେବେଳେ ସେମାନେ ତିନି ଜଣ ଯାକ ମିଶିକି କାମ କରୁଛନ୍ତି, ତେବେ 3 ଦିନ ସାରିଛନ୍ତି। ତାହେଲେ ସମସ୍ତେ 3 ଦିନ କାମ କରୁଛନ୍ତି। ତାହେଲେ ଇଏ ଯଦି ଗୋଟେ ଦିନରେ ଏତିକି କାମ କରୁଛି, ତାହେଲେ 3 ଦିନରେ କେତେ କାମ କରିବ? 1/6 ଇଣ୍ଟୁ 3 କେତେ ହେଇଯିବ? କୋଟି କୋଟି ଗଲେ କେତେ ହେଇଯିବ? ତିନି ଏକ ତିନି, ତିନି ଦୁଣେ ତିନି ଏକ ତିନି, ତିନି ଦୁଣେ ଛଅ, 1/2 କାମ। ସେଭଳିଆ ଇଏ ବି ଇଣ୍ଟୁ 3 ହେଇଯିବ, 3 ଦିନ କାମ, ଇଏ ବି ତିନି। କିନ୍ତୁ ଆମର ପଇସା କାହାକୁ ଦେବାର ଅଛି? ଆଉ ମାଗିଛି କ'ଣ? ଅମୀରର। ତ ଅମୀର 3 ଦିନ କେତେ କାମ କରୁଛି ସେଟା ଦେଖିବା। ଆମର ଏଟାକୁ କେତେ ଦେଖିବାନି, ଆମର ୟାକୁ ଦେଖିବା। ତାହେଲେ ଇଏ କେତେ ହେଲା? ତିନି ଏକ ତିନି, ତିନି ଅଷ୍ଟା 24, ତାହେଲେ 1/8 କାମ। ତାହେଲେ ଅମୀର 3 ଦିନରେ 1/8 କାମ କରିଛି, 1/8 କାମ। ମୋଟ ପଇସା କେତେ ଦିଆଯାଇଥିଲା ତୁମର? 2400 ଟଙ୍କା ଦିଆଯାଇଥିଲା। 2400 ଟଙ୍କାଟାକୁ ସେମାନେ ତିନି ଜଣ ଭାଗ କରିବେ। ଯିଏ ଯେତେ କାମ କରିବ, ସେ ସେତିକି ଭାଗଟା ହିଁ ନେବ। ତ ଦେଖ, ମୋର ଅମୀର କେତେ କାମ କରିଛି? 1/8 କାମ। ତ ଭାଗ ବି ତ ପଇସାର ବି ଭାଗଟା ସେତିକି ପାଇବ ନା, 1/8 ପାଇବ। ଯେମିତି ସମୀର 3 ଦିନରେ କାମ କରୁଛି 1/2, ଆଉ ତନବୀର ହେଇଯିବ 3/8। ତ ସେମାନେ ବି କେତେ, ଧର ସମୀର କଥା ପଚାରିଥାନ୍ତା, ସମୀର କେତେ ପାଇଥାନ୍ତା? 2400ର 1/2 ଭାଗ। ତନବୀର ପାଇଥାନ୍ତା 2400ର 3/8 ଭାଗ। ସେମିତି ଅମୀର କେତେ ପାଇବ? 2400ର 1/8 ଭାଗ ପାଇବ। ତାହେଲେ ଆମେ କେତେ କରିବା? 1/8 ଭାଗଟା କିଏ ପାଇବ ନା ଅମୀର ପାଇବ। ତାହେଲେ ୟାକୁ କଟେଇ ଦିଅ, ଆଠରେ କଟେଇ ଦେଲେ ଇଏ ହେବ ଆଠ ତିରି 24, ଇଏ ହେଉଛି ଶୂନ, 300 ଟଙ୍କା, ବୁଝିଲା? ତାହେଲେ ଅମୀର ତାହେଲେ କେତେ ପାଇବ ନା ତୁମର 300 ଟଙ୍କା ପାଇବ। ଇଜି ଥିଲା। ଆମର କାଢ଼ିବାର କ'ଣ ଥିଲା ନା ତୁମର 3 ଦିନରେ ଅମୀର କେତେ କାମ କରୁଛି, ଯେତିକି କାମ କରୁଛି ସେତିକି ଭାଗ ସିଏ ମୋଟ ପଇସାର ପାଇବ, ବୁଝିହେଲା? ଏଇଟା ଦେଖ, ଅପସନ୍ ବି ଅଛି 300 ଟଙ୍କା, ବୁଝିହେଲା? କରେକ୍ଟ ଆନ୍ସର୍ ହେଉଛି 300 ଟଙ୍କା।
ତାପରେ କ୍ୱେଶ୍ଚନ୍ କ'ଣ କଲା ଦେଖ। ତାପରେ କ୍ୱେଶ୍ଚନ୍ କହିଛି, ଗୋଟିଏ ଶ୍ରେଣୀରେ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5% ଡ୍ରଇଂରେ ଭଲ, ତେବେ ଚିତ୍ର ଅଙ୍କନ ନିପୁଣ ସଂଖ୍ୟା କେତେ? ତ ସେ ପଚାରିଛି ସେ କେତେ ଭଲ ଡ୍ରଇଂ କରନ୍ତି 5%। ତାହେଲେ 20ର 5% କାଢ଼ିବାର ଅଛି। 20ର 5% କ'ଣ ହେବ? 20 ଇଣ୍ଟୁ 5% ମାନେ 5/100। ତ କଟେଇ ଦିଅ, ଶୂନରେ ଶୂନ କଟେଇ ଦିଅ, ପାଞ୍ଚ ଦୁଣେ 10, ଦୁଇରେ ଏକ, ତାହେଲେ କେତେ ହେଇଗଲା? 1। Correct answer 1।
ବୁଝିହେଲା?